ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ବାଲିଚୋରି ଗ୍ରାମର ତପନ ଖମାରୀ ଓ ଦ୍ରୌପଦୀ ଖମାରୀଙ୍କ ସୁପୁତ୍ର ନନ୍ଦିଘୋଷ ଖମାରୀ 2022 ମସିହା ସେପ୍ଟେମ୍ବର 5 ତାରିଖରୁ ପରିବେଶ ସୁରକ୍ଷା ବାର୍ତ୍ତା ନେଇ ସାଇକେଲରେ 28ଟି ରାଜ୍ୟ ପରିଭ୍ରମଣ କରି ନିଜ ଜନ୍ମମାଟିକୁ ଗତକାଲି ସନ୍ଧ୍ୟା 5ଟାରେ ପହଞ୍ଚିଥିଲେ। ବାଲିଚୋରି ଗ୍ରାମବାସୀ ଏକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିବା ପରେ ପରିବେଶ ପ୍ରେମୀ ନନ୍ଦିଘୋଷଙ୍କୁ ସ୍ୱାଗତ କରିବା ପାଇଁ ଗ୍ରାମରେ ଏକ ସମ୍ବର୍ଦ୍ଧନା ସମାରୋହର ଆୟୋଜନ କରାଯାଇଥିଲା। ଏହି ସମାରୋହକୁ ନୂଆଗଡ଼ ହାଇସ୍କୁଲର ଶିକ୍ଷକ ମୁନସୀ ପାତ୍ର ପରିଚାଳନା କରିଥିବା ବେଳେ ଗ୍ରାମର ମୁଖିଆ ନୀଳମଣି ଖମାରୀ, ନୂଆଗଡ଼ ସରପଞ୍ଚ ଦୁର୍ବାସା ପ୍ରଧାନ, ଅବସରପ୍ରାପ୍ତ ଶିକ୍ଷକ ସୁଶୀଳ ସାହୁ, ଆନନ୍ଦ ସାହୁ, ବୈରାଗୀ ସାହୁ, ପରିବେଶ ସୁରକ୍ଷା ମଞ୍ଚର ନୀଳକଣ୍ଠ ସା, ପରିବେଶବିତ୍ ସଞ୍ଜୟ ଖମାରୀ ଯୋଗ ଦେଇଥିଲେ। ପରିବେଶ ସୁରକ୍ଷା ମଞ୍ଚ ତରଫରୁ ପ୍ରକୃତି ବନ୍ଧୁ ମୀନକେତନ ସାହୁ ଏବଂ ପରିବେଶବିତ୍ ସଞ୍ଜୟ ଖମାରୀ ଅଶୋକ ବୃକ୍ଷର ଚାରା ସ୍ମାରକୀ ରୂପେ ନନ୍ଦିଘୋଷଙ୍କୁ ଉପହାର ପ୍ରଦାନ କରିଥିଲେ। ଉପସ୍ଥିତ ଅତିଥିମାନଙ୍କୁ ପରିବେଶ ପ୍ରେମୀ ନନ୍ଦିଘୋଷ ଉପଢୌକନ ପ୍ରଦାନ କରି କୃତଜ୍ଞତା ଜଣାଇଥିଲେ ଓ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଶେଷରେ ପ୍ରକୃତି ପ୍ରେମୀ ଆନନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ନବୀନ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।